MIL ଓଡ଼ିଆର 8 ନମ୍ବର ପ୍ରାକ୍ଟିସ୍ ସେଟ୍କୁ ଆମେ ଗଲୁଣି ପିଲାମାନେ। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଏଇଠି। ପ୍ରଥମେ ଯେଉଁ MCQ ପ୍ରଶ୍ନ ଅଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଏଇଠି, କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅତ୍ୟନ୍ତ ଉପଯୋଗୀ? ଉତ୍ତର ହେବ ଉପଦେଶ ଶିକ୍ଷା ଅପେକ୍ଷା। ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁଠାରେ ବିଚାର ବିଷୟରେ ରଖାଯାଇଥିଲା? ଶେଷରେ, ନାଇଁ କି? ଶିକ୍ଷାକୁ ଶେଷରେ ରଖାଯାଇଥିଲା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ସେ ହେଉଛନ୍ତି ବାରିବାହ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ସେମାନେ ନିଜେ ନିଜକୁ ଶାସନ କରନ୍ତି। ଦେଖିବା ଏକ ମାର୍କିଆ ପ୍ରଶ୍ନ 3 ନମ୍ବର, କେଉଁ ଶ୍ରେଣୀ ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି। ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ପୁଷ୍ପପୁରରେ ସୁକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସୁକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଧକୁ ଲେଖକ ନିବେଦନ କରିଛନ୍ତି। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି, ନାଇଁ? ଏଇଭଳି ଏକ ମାର୍କିଆ ପ୍ରଶ୍ନ ତିନୋଟି ଆସିବ। ତାପରେ ଦେଖ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ଲେଖା ଓ ଲେଖକଙ୍କ ସହିତ ଉତ୍ତର ଦେବାକୁ ପଡ଼ିବ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଇତିହାସ ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରକୃତ ପକ୍ଷେ ଚିନ୍ତାଶୀଳତା, ସୂକ୍ଷ୍ମ ତତ୍ତ୍ୱ ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମ୍ଭେ ବହୁତ ପଛରେ ପଡ଼ିଯିବୁ ହିଁ ହେବ। ଲେଖକ କେଉଁଠାରେ ଓ କାହାର ଆଗମନୀର ଶୁଭଶଙ୍ଖ ଶୁଣିପାରିଛନ୍ତି? ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ପ୍ରାସାଦ, ପ୍ରାସାଦ ମାନେ କ'ଣ? କୋଠାଘର। ପ୍ରାସାଦ ବାତାୟନ ପଥରେ, ବାତାୟନ ପଥରେ ମାନେ ଝରକା ପାଖରେ, ଏବଂ ବାରିବାହର ଆଗମନୀର ଶୁଭଶଙ୍ଖ ଶୁଣିପାରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି ଓ କ'ଣ କରନ୍ତି ନାହିଁ? ଇତିହାସରୁ ଆସିଛି, ବିଶ୍ୱନାଥ କର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, କାହାକୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି? ଏ ପ୍ରଶ୍ନଟି ତିନି ତୁଣ୍ଡରୁ ଆସିଛି, ଭୁବନେଶ୍ୱର ବେହେରା ପ୍ରାବନ୍ଧିକ। ଦେଖିବା 5 ମାର୍କିଆ ପ୍ରଶ୍ନ କ'ଣ ଅଛି। ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ପରି ପ୍ରକାଶ କର, ପରିପ୍ରକାଶ କର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ତାପରେ ଦେଖିବା କବିତାର ପ୍ରଶ୍ନ ଗୁଡ଼ିକ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ସେମାନେ କେମିତି ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଭଙ୍ଗା ମାଠିଆରୁ ପାଣି ବହିଯିବା ପରେ ମଣିଷ ଜୀବନରୁ କ'ଣ ସରିଯାଏ? ଜୀବନରୁ ଆୟୁ ସରିଯାଏ। ନେକ୍ସଟ ପ୍ରଶ୍ନ, ସୀତାଦେବୀ ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ପାଇଥିଲେ, ତାହାକୁ କହିବାକୁ ପଡ଼ିବ। ସୀତାପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସେମାନେ ହେଉଛନ୍ତି ଲବକୁଶ। ନେକ୍ସଟ ପ୍ରଶ୍ନ, ଯମଦୂତ ବୋଲି କାହାକୁ କୁହାଯାଇଛି? ଯମଦୂତ ହେଉଛନ୍ତି କିଏ ନା ଜେଲର ସିପାହୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା କନକ ସହିତ। କବି କନକ ସହିତ ତୁଳନା କରିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ଆଜିର ରାଜଧର୍ମ କିପରି? ଆଜିର ରାଜଧର୍ମ ପ୍ରଜା ଧନ ବୁହା ବା ପ୍ରଜା ଧନ ବୁହା ହୋଇଯାଇଛି। ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସହିତ। ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରିଛନ୍ତି? ରାଧାନାଥ ରାୟ ବଡ଼ପଣର ଲେଖିଛନ୍ତି, ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ମୁନ ଦେଖାଇ ଭୟଭୀତ କରିଛନ୍ତି। ତାପରେ ଦେଖ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ଗଙ୍ଗାଧର ମେହେର ତପସ୍ୱିନୀର ପତ୍ର। ରାମଚନ୍ଦ୍ର ଧନ, କ୍ଷମ, ବସ୍ତ୍ର, ସ୍ୱର୍ଣ୍ଣ ଦାନ କରୁଥିଲେ। ନେକ୍ସଟ ପ୍ରଶ୍ନ, କାହାର ବିରହ ମନରେ ଦାରୁଣ କଷଣ ଦିଏ? କାହାର ବିରହ ମନରେ ଦାରୁଣ କଷଣ ଦିଏ? ଏହାର ମୋତେ ଏଇ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଇବ, ଏଇଟା କେଉଁଠୁ ଆସିଅଛି। ଓକେ, କେଉଁ କବିତା ଏବଂ କେଉଁ କବି ଲେଖିଛନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, ଯେଉଁଟାକି 3 ନମ୍ବରୀୟ ପ୍ରଶ୍ନ। କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? ତ ଗୋପବନ୍ଧୁ ଦାସ ବନ୍ଦୀର ବିରହ କଥା। ତପସ୍ୱିନୀ ସୀତା କାହାକୁ କାହିଁକି ପତ୍ର ଲେଖିଛନ୍ତି? ଗଙ୍ଗାଧର ମେହେର ତପସ୍ୱିନୀର ପତ୍ର। ତାପରେ ଦେଖିବା 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। କାମନା ବାସନାର ପିଙ୍ଗଳ ଜୀବନରୁ ଚେତନାର ଉର୍ଦ୍ଧାୟତ ପିଙ୍ଗଳାର ଅଭିସାର କବିତାରୁ ଆଲୋଚନା କର। ତପସ୍ୱିନୀ ପତ୍ର କବିତାର ସାରମର୍ମ ଉଦ୍ଘାଟନ କର। ପିଲାମାନେ, ମୁଁ ସିଲେକ୍ସନ୍ ଦେଇଛି MIL ଓଡ଼ିଆର, ଦେଖିଦେବ, ସେଗୁଡ଼ିକୁ ଭଜିଦେବ, ସବୁ ଜିନିଷ ପଡ଼ିବ। ଦେଖ, ଷ୍ଟୋରିର 1 ମାର୍କିଆ ପ୍ରଶ୍ନ, ଗଳ୍ପ ତୁମର ଅଛି। ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? କ'ଣ ଥିଲା ନା ବିଦ୍ୟା। ବିଦ୍ୟା ହେଉଛି ଚାକରର ନାମ। ନେକ୍ସଟ ପ୍ରଶ୍ନ, କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାର ପଦୋନ୍ନତି ପାଇଁ ଶେଷରେ କ'ଣ ହେଇଥିଲେ ନା ଖାନ ସମା ହେଇଥିଲେ। ନେକ୍ସଟ ପ୍ରଶ୍ନ, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ ରେ? ନା ପଟୁଆରର ଅଗ୍ରଣୀ ଥିଲେ ବିଜୟ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ନା 1923 ମସିହାରେ ପ୍ରଦତ୍ତ ହେଇଥିଲା। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ନା ବନାରସରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ, ନାଇଁ କି? ନେକ୍ସଟ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସେ କ'ଣ ନା ରାୟ ବାହାଦୁର ଉପାଧି ପାଇଥିଲେ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ନା ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶ କ'ଣ ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି। କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଚାଲିଥିଲା? କମ୍ବୁଗ୍ରୀବ ବିସ୍ମୟ ଓ ପୁଲକର ସହିତ ଚତୁର୍ଦିଗ ନିର୍ଣ୍ଣୟ ନିରାୟଣ ବା ନିରୀକ୍ଷଣ କରି ଚାଲିଥିଲା, ନାଇଁ କି? ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସହିତ। ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ନାଇଁ, ଆକାଶ କଇଁଛ, ମନୋଜ ଦାସ। ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱଚ୍ଛଳ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଥିଲେ। ତାପରେ ଦେଖ, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ନା ପବନର ପ୍ରତିକୂଳରେ କ'ଣ କରୁଥିଲା ମାଝି? ୟେସ୍, ପବନର ପ୍ରତିକୂଳରେ, ନାଇଁ କି? ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ତ ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି, ନାଇଁ କି? ହଁ, ପତାକା ଉତ୍ତୋଳନ। ପବନର ପ୍ରତିକୂଳରେ ମାଝି ଜୋରରେ ଆହୁଲା ମାରୁଥିଲା, ତାର ହାତ ହୁଗୁଳା ହୋଇ ଆସିଥିଲା। ଠିକ୍ ଅଛି। 3 ମାର୍କିଆ ପ୍ରଶ୍ନ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ଦେଖ, ଗଙ୍ଗା ବକ୍ଷରେ ବିଦ୍ୟୁତ ଆଲୋକର ପ୍ରତିବିମ୍ବ କିପରି ମନେ ହୋଇଛି? ଏଟା ରୂପନାରାୟଣ ଶାହ, ଅଖିଳ ମୋହନ ପଟ୍ଟନାୟକ। ହେମମାଳୀ କ'ଣ କହି ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ? ନାଇଁ, ଏ ହେମମାଳୀ କେଉଁଠୁ ନା ଏ ଯେଉଁ କେଉଁଠୁ ଆସିଛି ଏଇଟା? ମାନେ ପତାକା ଉତ୍ତୋଳନ ଆଉ ସୁରେନ୍ଦ୍ର ମହାନ୍ତି, ନାଇଁ କି? ଆଚ୍ଛା, ତାପରେ ଦେଖିବା 5 ମାର୍କିଆ ପ୍ରଶ୍ନ କ'ଣ ଆସିଛି। ତଥାପି ତୋ ପତାକାରୁ ଜୟ ହଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏକ ବ୍ୟଙ୍ଗାତ୍ମକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପ ଆଲୋକପାତ କର। ତାପରେ ଦେଖିବା ପିଲାମାନେ, ଅବବୋଧ ପରୀକ୍ଷଣ, ନାଇଁ? ଅବବୋଧ ପରୀକ୍ଷଣରେ ଗୋଟିଏ ମାନେ ପ୍ରୋଜ୍ ଦେଇଥିବ, ଗୋଟିଏ ଗଦ୍ୟ ଦେଇଥିବ, ଗଦ୍ୟାଂଶ। ସେ ଗଦ୍ୟାଂଶରୁ ଆମକୁ ବାଛିକି ଲେଖିବାକୁ ପଡ଼ିବ, ଯେଉଁଟାକି 1 ଗୁଣନ 4 ସମାନ 4 ମାର୍କ, ଆଉ 2 ଗୁଣନ 3 ସମାନ 6 ମାର୍କ, ନାଇଁ, 10 ମାର୍କର। ଅବବୋଧ ପରୀକ୍ଷଣ ନିମନ୍ତେ ଆଉ ଗୋଟିଏ ପଦ୍ୟ ଅନୁଚ୍ଛେଦ ଅଛି, ସେଇଟା 5 ମାର୍କର, 1 ଗୁଣନ 5 ସମାନ 5 ମାର୍କ। ପ୍ରଶ୍ନ ଦେଇଥିବ, ଆନ୍ସର କରିବ। ତାପରେ ଦେଖ, ଗୋଟିଏ ସୃଜନାତ୍ମକ ଗୋଟେ ଲେଖିବାକୁ ପଡ଼ିବ, ସର୍ଜନାତ୍ମକ ନାଇଁ, ସର୍ଜନାମୂଳକ ଲେଖନ। କୁସୁମ ପରସେ ପଟ ନିସ୍ତରେ, ଅଳ୍ପ ବିଦ୍ୟା ଭୟଙ୍କର, ଆପଣା ହସ୍ତେ ଜିହ୍ୱା ଛେଦି, ନାଇଁ କି? ତାପରେ ଦେଖ, ଦରଖାସ୍ତ ପତ୍ର ଲିଖନ ପଡ଼ିବ 5 ମାର୍କର। ତୁମ ଅଞ୍ଚଳରେ କିପରି ଚୋରି ଡକାୟତି ରୋକିବା ପାଇଁ ଆରକ୍ଷୀ ଅଧୀକ୍ଷକକୁ ଦରଖାସ୍ତ ଦିଅ। ବିବାହ ଉତ୍ସବରେ ଡାକବାଜି ଯନ୍ତ୍ର, ବାଣ ଓ ଶୋଭାଯାତ୍ରା ପାଇଁ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ପତ୍ର ଲେଖ, ନାଇଁ କି? ତାପରେ ଦେଖ, ସଂକ୍ଷିପ୍ତକରଣ, ଯେଉଁଟାକି 5 ମାର୍କ ଆସୁଛି। ଏଇ ଯେଉଁ ସଂକ୍ଷିପ୍ତକରଣ, ଏ ଯେଉଁ ଦିଆଯାଇଛି, ସେ ସଂକ୍ଷିପ୍ତ ପୁରା କରିବାକୁ ପଡ଼ିବ, ମାନେ ଏକ ତୃତୀୟାଂଶ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ତୁମର କ'ଣ କ'ଣ ଆସିବ ବ୍ୟାକରଣରେ। ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୁଚ୍ଚାରିତ ଶବ୍ଦ ଆଉ ଶବ୍ଦ ବିପରୀତ ଶବ୍ଦ, ଭ୍ରମ ସଂଶୋଧନ, ଏଇ ପାଞ୍ଚଟି ପ୍ରକାର ଆସିବ। 2 ଗୁଣନ 5 ସମାନ 10 ମାର୍କ, 10 ମାର୍କର ଆସିବ। ଦେଖିବା, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଠିକ୍ ଅଛି। ତେଣୁ ପ୍ରଥମେ ଅଛି କ'ଣ ନା ଯେକୌଣସି ଦୁଇଟିର ରୂଢ଼ି ପ୍ରୟୋଗ ଅଛି, ନାଇଁ କି? ତେଣୁ ରୂଢ଼ି ପ୍ରୟୋଗ କ'ଣ ପଡ଼ିଛି, ଗୋଟେ ପରେ ଗୋଟିଏ ଆମେ ଆଲୋଚନା କରିବା। କପାଳ ଫାଟିବା, ନାଇଁ? କପାଳ ଫାଟିବା ମାନେ କ'ଣ ନା ଭାଗ୍ୟ ଖରାପ ପଡ଼ିବା, ନାଇଁ କି? ଭାଗ୍ୟ ଖରାପ ପଡ଼ିଲା। ମୋର ତ କପାଳ ଫଟା, ଅନ୍ୟ ଦୋଷକୁ ଦେଇ ଲାଭ କ'ଣ? ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ଖିଅ କାଢ଼ିବା। ଖିଅ କାଢ଼ିବା ମାନେ ଦୋଷ ବାଛିବା। ଦୁଷ୍ଟ ପ୍ରକୃତିର ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ଋଣ କରି ଘିଅ ପିଇବା ମାନେ ଅନ୍ୟ ଧନରେ ଆୟସ କରିବା। ଉଷୁନା ଧାନ ଗଜା ହେବା ମାନେ ଋଣ କରି, ଆଚ୍ଛା, ଋଣ କରି ଘିଅ ପିଇବା କ'ଣ ହେବ ନା ଋଣ କରି ଘିଅ ପିଇ ଲୋକେ ଜୀବନରେ ବହୁ କଷ୍ଟ ପାଆନ୍ତି। ଉଷୁନା ଧାନ ଗଜା ହେବା କ'ଣ ହେବ? ଅସମ୍ଭବ ସମ୍ଭବ ହେବା। ଲୋକଟି କର୍କଟ ରୋଗରୁ ଭଲ ହେବ ନା ଉଷୁନା ଧାନ ଗଜା ହେବ? ତାପରେ ଦେଖ, ଏଇଠି ଏକ ପଦରେ ପ୍ରକାଶ କର। ଯିଏ କଥା ସୃଷ୍ଟି କରନ୍ତି କ'ଣ ହେବ? କଥାକାର। ଯିଏ ଆଲୋଚନା କରନ୍ତି କ'ଣ ହେବ? ଆଲୋଚକ, ନାଇଁ କି? ଯାହାର ମନ୍ତ୍ରରେ ଜ୍ଞାନ ଅଛି କ'ଣ ହେବ? ମାନ୍ତ୍ରିକ। ମାନ୍ତ୍ରିକ ମର୍ୟାକାର। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ କିଏ ହେବ? ବ୍ରାହ୍ମଣ। ବ୍ରାହ୍ମଣ। ଠିକ୍ ଅଛି। ଆଚ୍ଛା, ଏଇଠି ଦେଖ, ସମୁଚ୍ଚାରିତ ଶବ୍ଦ ଅଂଶ ଅଂଶ। ତାଲବେଶଟା କ'ଣ ହେବ? ତାଲବେଶ ହେଉଛି ଭାଗ, ଓକେ। ଆଉ ଦନ୍ତେଶ୍ୱର ହେଉଛି କାନ୍ଧ ଅଂଶ। ଅସୁର, ଅସୁର, ଦନ୍ତେଶ, ଦନ୍ତେଶ କ'ଣ ହେବ? ଦାନବ। ଅସୁର ଏଇଟା କ'ଣ? ଭୀରୁ। କୁଜନ, କୁଜନ, କୁଅରେ ହର୍ଷଉ, ଇଏ ବି କୁଜନ, ଇଏ ବି କୁଜନ। ତାର କୁଜନ ହେଉଛି ମନ୍ଦ ଲୋକ, ଆଉ କୁଜନ ଏଇଟା ଦୀର୍ଘକାର ହେବ। କୁଜନ ହେଉଛି ପକ୍ଷୀର କାକଳି, ଓକେ। କାଳି, କାଳି, ହର୍ଷିକାରଟା କ'ଣ ହେବ? କଳା ରଙ୍ଗ। କାଳି ଦୀର୍ଘ ଇକାରଟା ହେଉଛି ଦେବୀ, ଓକେ, କାଳୀ ଦେବୀ। ତାପରେ ଦେଖ, ବିପରୀତ ବୋଧକ ଶବ୍ଦ ଲେଖ। ଆକାଶ, ଆକାଶର ବିପରୀତ ଶବ୍ଦ କ'ଣ? ପାତାଳ। ଠିକ୍ ଅଛି। ଅସୀମ, ସସୀମ, ଆରମ୍ଭ, ଶେଷ, କାରଣ, ଅକାରଣ। ତାପରେ ଦେଖ, ଭ୍ରମ ସଂଶୋଧନ। ଦାଶରଥୀ, ଦାଶରଥୀ କ'ଣ ହେବ? ଥରେ ହର୍ଷିକାର ହେବ। ଠିକ୍ ଅଛି। ବୈଜ୍ଞାନିକ, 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 ଓକେ, ବୈଜ୍ଞାନିକ, ନରେ ହର୍ଷିକାର ହେବ, ଦୀର୍ଘକାର ନୁହଁ, ଦୀର୍ଘକାର ନୁହଁ। ମାଳି, ମାଳି, ଲରେ ହର୍ଷିକାର ହେବ, ଦୀର୍ଘକାର ନୁହଁ। ଅନ୍ଧୁଣୀ, ଅନ୍ଧୁଣୀଟା ଦୀର୍ଘକାର ହେବ। ଠିକ୍ ଅଛି, ବୁଝିଗଲ? ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରିଦେଲେ ନିଶ୍ଚୟ ତୁମେ 90+ ଆଣିପାରିବ MIL ଓଡ଼ିଆରେ। Thank you very much. Vande Utkal Janani.